ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ପାପର ପ୍ରବଞ୍ଚନା। ପାପର ପ୍ରବଞ୍ଚନା ଅତି ଭୟଙ୍କର ହେଇଥାଏ। ବାଇବେଲ ଗୋଟେ ଅଂଶ ପଢ଼ିବା, ଏବ୍ରୀ ତାର 3 ଅଧ୍ୟାୟ 12 ଏବଂ 13 ପଦଟି ଲେଖାଯାଏ, ହେ ଭାଇମାନେ ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନମନା ହୁଏ, ଏଥିନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ସେ କହୁଛନ୍ତି ଯେ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କର ମଧ୍ୟରୁ କେହି କେହି କଠିନ ମନା ହୁଏ। ଯେତେବେଳେ ପାପର ପ୍ରବଞ୍ଚନା ଆମ ହୃଦୟ ମଧ୍ୟରେ ପ୍ରବେଶ କରେ, ଆମର ହୃଦୟ କଠିନ ହେଇଯାଏ, ଆମେ କଠିନ ମନା ହେଇଯାଉ। ଏଥି ନିମନ୍ତେ ସେ କହୁଛନ୍ତି, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ କ'ଣ କର ନା ପ୍ରତ୍ୟେକ ଦିନ ପରସ୍ପରକୁ ଉତ୍ସାହିତ କର। ଖ୍ରୀଷ୍ଟଙ୍କର ଶରୀରରେ ଆମେ ଏକାକୀ ଖ୍ରୀଷ୍ଟିଆନ ଭାବରେ ସଂଯୁକ୍ତ ହୋଇନାହୁଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଖ୍ରୀଷ୍ଟଙ୍କ ଶରୀରରେ ମୁଁ କେବଳ ଜଣେ ବ୍ୟକ୍ତି ସଂଯୁକ୍ତ ହେଇନାହିଁ, ଆମେ ସମସ୍ତେ ସଂଯୁକ୍ତ ହୋଇଅଛୁ। ସମସ୍ତ ବିଶ୍ୱାସୀ ଦୈନନ୍ଦିନ ପରସ୍ପରକୁ ଉତ୍ସାହିତ କରିବାର ଦାୟିତ୍ୱ ଅଛି, ଯାହା ଏବ୍ରୀ ତାର 3 ଅଧ୍ୟାୟ 12 ଏବଂ 13 ପଦରେ ଲେଖାଯାଉଛି। କହୁଛି, ହେ ଭାଇମାନେ ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ, କୋଉ ହୃଦୟ ନା ଈଶ୍ୱରଙ୍କ ଠାରୁ ବିମୁଖକାରୀ, ଯୋଉ ହୃଦୟ ଈଶ୍ୱରଙ୍କ ଠାରୁ ବିମୁଖ ହେଇଥାଏ ସେଇ ଦୁଷ୍ଟ ଏବଂ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଯେପରି କଠିନ ମନା ହୁଅନ୍ତି, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପରସ୍ପରକୁ କଣ କର, ଉତ୍ସାହିତ କର। ମୂଳ ଭାଷାରେ ଏବ୍ରୀ ତାର 3 ଅଧ୍ୟାୟ 13ରେ ଉତ୍ସାହ ଏ ଶବ୍ଦ ବ୍ୟବହାର କରାଯାଇଛି। ଆର ଅନୁବାଦ ହୋଇଥିବା କ୍ରିୟାର ଅର୍ଥ ହେଉଛି ଏକ ପ୍ରତିକ୍ରିୟା କିମ୍ବା କାର୍ଯ୍ୟକୁ ଆନ୍ତରିକ ଭାବରେ ସମର୍ଥନ କରିବା କିମ୍ବା ଉତ୍ସାହିତ କରିବା ଅଟେ। ଏହି ଶବ୍ଦଟି ଯୀଶୁ ପବିତ୍ର ଆତ୍ମାଙ୍କୁ ଦେଇଥିବା ନାମ ସହିତ ଜଡ଼ିତ ଅଟେ, ପାରାକ୍ଲେଟ୍, ଯାହାର ଅର୍ଥ ହେଉଛି ସାହାଯ୍ୟକାରୀ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରେରିତ ପାଉଲ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 11ରେ ଏହି ସମାନ ଗ୍ରୀକ ଶବ୍ଦ ସେ ବ୍ୟବହାର କରିଛନ୍ତି। ଏଣୁ ଯେପରି କରୁଅଛ, ସେ କ'ଣ କହୁଛନ୍ତି? ତମେ ଯେପରି କରୁଅଛ ସେହିପରି କର। କ'ଣ କର ନା ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ। ଖ୍ରୀଷ୍ଟିଆନ ଭାବରେ ଆମକୁ ଘନିଷ୍ଠ ସମ୍ପର୍କ ବିକାଶ କରିବାକୁ, ପରସ୍ପର ପାଖରେ ଆଉ ଭଲ ସମ୍ପର୍କ ରଖିବାକୁ, ପରସ୍ପର ସହିତ ସୁନ୍ଦର ସହଭାଗିତାରେ ଚାଲିବା ପାଇଁ, ବିଶ୍ୱାସରେ ପରସ୍ପରକୁ ଦୃଢ଼ କରିବା ପାଇଁ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧିକୁ ଉତ୍ସାହିତ କରିବାକୁ ଆମକୁ ଆହ୍ୱାନ ଦିଆଯାଇଛି। ଏକ ଖ୍ରୀଷ୍ଟ ବିଶ୍ୱାସୀର ପରାମର୍ଶ ସାଥୀ ବିଶ୍ୱାସୀକୁ କାର୍ଯ୍ୟରେ ଉତ୍ସାହିତ କରିବା ଏବଂ ଉତ୍ସାହ କରିବାର ଧାରଣାକୁ ବହନ କରିଥାଏ। ରୋମୀ ତାର 12 ଅଧ୍ୟାୟ 12 ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର କ'ଣ ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ସେ କ'ଣ କହୁଛନ୍ତି? ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଅର୍ଥାତ୍ ଜଗତର ସମସ୍ତ ସ୍ୱଭାବକୁ, ଗୁଣକୁ, ଜୀବନଶୈଳୀକୁ ପରିତ୍ୟାଗ କରି ଏକ ଐଶ୍ୱରୀୟ ଜୀବନଶୈଳୀକୁ, ଐଶ୍ୱରୀୟ ଆଉ ଜ୍ଞାନକୁ, ଐଶ୍ୱରୀୟ ଚିନ୍ତାଧାରାକୁ, ଐଶ୍ୱରୀୟ ସ୍ୱଭାବକୁ ତୁମେ ଗ୍ରହଣ କରି ଏକ ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଯଦି ଆମେ ଅନ୍ୟ ବିଶ୍ୱାସୀଙ୍କ ସହ ଦୈନନ୍ଦିନ ସହଭାଗିତାରେ ନଥାଉ, ତେବେ ଆମେ ପ୍ରତ୍ୟେକ ଦିନ ପରସ୍ପରକୁ ଉତ୍ସାହିତ କରିପାରିବା ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ରୋମରେ ବିଶ୍ୱାସୀଙ୍କୁ ଲେଖିବାର ଏକ ସୁଯୋଗ ପାଇଁ ପାଉଲ ପ୍ରାର୍ଥନା କରି ଲେଖିଥିଲେ, ଯେଣୁ ତୁମ୍ଭେମାନେ ଯେପରି ସ୍ଥିରୀକୃତ ହୋଇପାର, ସେଥିପାଇଁ ମୁଁ ତୁମମାନଙ୍କୁ କୌଣସି ଆତ୍ମିକ ଦାନ ଦେବା ନିମନ୍ତେ ତୁମମାନଙ୍କ ସହିତ ସାକ୍ଷାତ କରିବାକୁ ଏକ ଇଚ୍ଛା କରୁଅଛି, ବରଂ ଯେପରି ତୁମ୍ଭମାନଙ୍କର ଓ ମୋହର ଉଭୟ ପକ୍ଷ ବିଶ୍ୱାସ ଦ୍ୱାରା ମୁଁ ତୁମମାନଙ୍କର ମଧ୍ୟରେ ତୁମମାନଙ୍କର ସହିତ ଉତ୍ସାହ ପ୍ରାପ୍ତ ହୁଏ। ସେ କ'ଣ କହୁଛନ୍ତି? ଯେପରି ତୁମ୍ଭମାନଙ୍କର ଓ ମୋହର ଉଭୟ ପକ୍ଷ ବିଶ୍ୱାସ ଦ୍ୱାରା ମୁଁ ତୁମ୍ଭମାନଙ୍କ ମଧ୍ୟରେ ତୁମ୍ଭମାନଙ୍କର ସହିତ ଉତ୍ସାହ ପ୍ରାପ୍ତ ହୁଏ। ପାରସ୍ପରିକ ଉତ୍ସାହ ହେଉଛି ଏକ ଖ୍ରୀଷ୍ଟ ବିଶ୍ୱାସୀ ସହଭାଗିତାର ମୂଳ ଉଦ୍ଦେଶ୍ୟ ଅଟେ, ଯାହା ପ୍ରଥମ ଥେସଲନୀକୀୟ ତାର 2 ଅଧ୍ୟାୟ 11-12ରେ ଏବଂ ପ୍ରଥମ ତୀମଥି 4 ଅଧ୍ୟାୟ 13ରେ ଆମେ ଦେଖିବାକୁ ପାରୁଛୁ। ପାରସ୍ପରିକ ଉତ୍ସାହ ହେଉଛି ଖ୍ରୀଷ୍ଟ ବିଶ୍ୱାସୀ ସହଭାଗିତାର ମୂଳ ଉଦ୍ଦେଶ୍ୟ। ଯଦି ଆପଣ ପ୍ରଥମ ଥେସଲନୀକ 2 ଅଧ୍ୟାୟ 11-12 ଏବଂ ପ୍ରଥମ ତୀମଥି 4 ଅଧ୍ୟାୟ 13ରେ ଆପଣ ଦେଖିବେ, ଲେଖାଯାଏ, ଜିରୁସାଲାମର ମଣ୍ଡଳୀ ବର୍ଣ୍ଣବାକୁ ପଠେଇଲେ, ଯାହାର ନାମ ଉତ୍ସାହ ବା ଉତ୍ସାହର ପୁତ୍ର ବୋଲି କୁହାଯାଏ। ଆନ୍ତିଓଖିଆରେ ବିଶ୍ୱାସୀଙ୍କୁ ପ୍ରେରଣା ଉତ୍ସାହ ଦୃଢ଼ କରିବା ପାଇଁ ଯେତେବେଳେ ସେ ପହଞ୍ଚି ଈଶ୍ୱରଙ୍କର କୃପା କ'ଣ ଦେଖିଲେ, ସେ ଆନନ୍ଦିତ ହେଲେ ଏବଂ ସମସ୍ତଙ୍କୁ ହୃଦୟରେ ପ୍ରଭୁଙ୍କ ନିକଟରେ ରହିବାକୁ ସେ ଉତ୍ସାହିତ କଲେ, ଯାହା ପ୍ରେରିତ ତାର 11 ଅଧ୍ୟାୟ 23 ଲେଖାଯାଏ। ଖ୍ରୀଷ୍ଟ ବିଶ୍ୱାସୀମାନେ ଆତ୍ମିକ ଉପହାରର ଅଭ୍ୟାସ ଦ୍ୱାରା ପ୍ରତ୍ୟେକ ଦିନ ପରସ୍ପରକୁ ପରାମର୍ଶ ଦିଅନ୍ତି। ଯେତେବେଳେ ଆମେ ଆତ୍ମିକ ଉତ୍ସାହର ଏକ ଅଭ୍ୟାସକୁ ଆମ ଜୀବନରେ ପ୍ରୟୋଗ କରୁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଧ୍ୟାତ୍ମିକ ଉପହାର ଅଭ୍ୟାସ ଦ୍ୱାରା ପ୍ରତିଦିନ ପରସ୍ପରକୁ ଉତ୍ସାହିତ ଦେଇଥାଉ। ରୋମୀ ତାର 12 ଅଧ୍ୟାୟ 3-8ରେ ଲେଖାଯାଏ, ପାଉଲ ଶିକ୍ଷା ଦେଇଛନ୍ତି ଯେ ଖ୍ରୀଷ୍ଟଙ୍କ ଶରୀରର ସଦସ୍ୟ ଭାବରେ ଆମେ ସମସ୍ତେ ପରସ୍ପରର ଅଟୁ ଏବଂ ସେଥିପାଇଁ ପରସ୍ପରର ଆବଶ୍ୟକତା କରୁ। ତାଙ୍କର ଅନୁଗ୍ରହ ପ୍ରଚୁରତା ମଧ୍ୟରୁ ଈଶ୍ୱର ଆମକୁ ପରସ୍ପରକୁ ଗଢ଼ିବା ପାଇଁ ବିଭିନ୍ନ ଉପହାର ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତରେ ଏହି ଆଧ୍ୟାତ୍ମିକ ଉପହାର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଉପଦେଶ, ଯାହା ସମଗ୍ର ମଣ୍ଡଳୀକୁ ଶକ୍ତିଶାଳୀ କରିବ, ବଳବାନ କରିବ, ଆତ୍ମିକ ଭାବରେ ଶକ୍ତିଯୁକ୍ତ କରିବ। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 12ରେ ସେ ଲେଖୁଛନ୍ତି, ସେହି ପ୍ରକାରେ ତୁମେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବାକୁ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେଇ ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ଯଦି ଆମେ ନିଜକୁ ଶରୀରରୁ ଅଲଗା କରିଥାଉ, ତେବେ ଆମେ ଏହି ଉପହାର ଗୁଡ଼ିକୁ ପାଇବାରୁ ବଞ୍ଚିତ ହେଇଥାଉ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ଶରୀରରୁ ଆମେ ନିଜକୁ ପୃଥକ କରୁ, ଆମେ ଏ ସମସ୍ତ ଉପହାର ଗୁଡ଼ିକୁ ପାଇବାରୁ ନିଜକୁ ବଞ୍ଚିତ କରିଥାଉ। ପୃଥକ ଭାବରେ ଆମେ ନିଜକୁ ପ୍ରଲୋଭନ ଏବଂ ଆଧ୍ୟାତ୍ମିକ ଆକ୍ରମଣରେ ଅସୁରକ୍ଷିତ ରଖୁ, ଯାହା ଉପଦେଶକ 4 ଅଧ୍ୟାୟ 9-12ରେ ଲେଖାଯାଏ। କିନ୍ତୁ ଯେତେବେଳେ ଆମେ ପରସ୍ପର ପାଖରେ ଠିଆ ହେଇଥାଉ, ପରସ୍ପରର ସହଭାଗିତାରେ ଦୁଃଖରେ ଠିଆ ହେଇଥାଉ, ପରସ୍ପରର ଆନନ୍ଦରେ ଠିଆ ହେଇଥାଉ, ପରସ୍ପରର ଆଉ ଦୁଃଖରେ ମଧ୍ୟ ଛିଡ଼ା ହେଇଥାଉ, ଆମର ଶତ୍ରୁ ଶୈତାନକୁ ପରାସ୍ତ କରିବାକୁ ଆମର ବହୁତ ଶକ୍ତି ଦେଇଥାଏ। ଯେତେବେଳେ ଆମେ ଏକାଠି ହଉ ଆଉ ସହଭାଗିତାରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମକୁ ଶୈତାନ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଶକ୍ତି ଦେଇଥାଏ। ପ୍ରଥମ ପିତର 5 ଅଧ୍ୟାୟ 9 ଲେଖାଯାଏ, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। କ'ଣ କହୁଛନ୍ତି ନା, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏକତ୍ର ଆମେ ଆଧ୍ୟାତ୍ମିକ ଯୁଦ୍ଧରେ ପରସ୍ପରକୁ ଭଲ ଭାବରେ ସମର୍ଥନ କରିପାରିବା, ଯାହା ଗାଲାତୀୟ ତାର 6 ଅଧ୍ୟାୟ 1ରେ ଲେଖାଯାଏ, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମେମାନେ ମୃଦୁ ଭାବରେ ସେଇ ପ୍ରକାରେ ଲୋକଙ୍କୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥି ନିମନ୍ତେ ଆପଣା ବିଷୟରେ ସାବଧାନ ହୁଅ।
ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ହେଉଛି ଏ ପ୍ରକାର ଏକ ଅସ୍ତ୍ର, ଆମେ ଯେପରି ପରସ୍ପରକୁ ଉତ୍ସାହିତ କରିବା ପାଇଁ ଏହାକୁ ବ୍ୟବହାର କରିପାରିବା। ପାଉଲ ଆମକୁ ବିଶ୍ୱାସ ନିର୍ମାଣ ପ୍ରାର୍ଥନାର ଏକ ଉଦାହରଣ ଦିଅନ୍ତି। ଏଫିସୀୟ 6 ଅଧ୍ୟାୟ 18-20 ଏବଂ ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 16-17, ରୋମୀୟ 15 ଅଧ୍ୟାୟ 5-6 ଏବଂ କଲସୀୟ 10 ଅଧ୍ୟାୟ 12ରେ ସେ ଆମକୁ ଏ ବିଷୟରେ କହନ୍ତି। ଆମେ ମଧ୍ୟ ଜୀବନ ଏବଂ ସତ୍ୟର ବାକ୍ୟ କହି ପରସ୍ପରକୁ ପ୍ରତ୍ୟେକ ଦିନ ଉତ୍ସାହିତ ଆମେ କରିପାରିବା। ଜୀବନ ନଷ୍ଟ କରିବା ଏବଂ ପୁନରୁଦ୍ଧାର ପାଇଁ ଆମର ବାକ୍ୟ ଅତୁଳନୀୟ ଶକ୍ତି ଧାରଣ କରେ। ଜୀବନକୁ ନଷ୍ଟ କରିବା ପାଇଁ ଏବଂ ପୁନରୁଦ୍ଧାର ପାଇଁ ଆମର ବାକ୍ୟ ଅତୁଳନୀୟ ଶକ୍ତି ଭାବରେ ଆମକୁ ଉତ୍ସାହିତ କରେ। ପାଉଲ ଆମକୁ ଚେତାବନୀ ଦେଇ କହନ୍ତି ଯେ ଯାହା କେବଳ ଗଢ଼ିବ, ଅନ୍ୟମାନଙ୍କୁ ଉପକୃତ କରିବ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ। ଆମେ ଏ ପ୍ରକାର ବାକ୍ୟ ଆମ ମୁହଁରୁ ଆମେ ଉଚ୍ଚାରଣ କରିବା ଯେପରି ତାହା ଅନ୍ୟକୁ ନଷ୍ଟ କରିବ ନାହିଁ। ତେଣୁ କହୁଛନ୍ତି, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ, ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ, ଯାହା ଏଫିସୀୟ ତାର 4 ଅଧ୍ୟାୟ 29 ଲେଖାଯାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପାଉଲଙ୍କର ଶିଷ୍ୟ ତୀମଥିକୁ ଜଣେ ଯୁବପାଳକ ଭାବରେ ଈଶ୍ୱରଙ୍କର ବାକ୍ୟର ଆଉ ପ୍ରଚାର ଏବଂ ଶିକ୍ଷା ଏବଂ ସଂଶୋଧନ ଏବଂ ଭର୍ତ୍ସନା ଏବଂ ଅତ୍ୟଧିକ ଧୈର୍ଯ୍ୟ ଏବଂ ଯତ୍ନର ସହିତ ନିର୍ଦ୍ଦେଶ ଦେଇ ପରାମର୍ଶ ଦେବା ନିମନ୍ତେ ଦାୟିତ୍ୱ ଦିଆଯାଇଥିଲା। ଆମର ଦୈନନ୍ଦିନ ଖ୍ରୀଷ୍ଟୀୟ ଜୀବନଯାତ୍ରାରେ ପରସ୍ପର ନିମନ୍ତେ ଉତ୍ସାହ ପ୍ରଦାନ କରିବା, ନିର୍ଦ୍ଦେଶ ଦେବା, ସାନ୍ତ୍ୱନା ଦେବା, ସଂଶୋଧନ କରିବା, ସମର୍ଥନ କରିବା, ଏ ସମସ୍ତ ଖ୍ରୀଷ୍ଟୀୟ ସ୍ୱଭାବରେ ପରସ୍ପରକୁ ବାନ୍ଧି ରଖିବା ପାଇଁ ଆମକୁ ଆହ୍ୱାନ ଦିଆଯାଇଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି ପାପର ପ୍ରବଞ୍ଚନା। ଯେତେବେଳେ ପାପର ପ୍ରବଞ୍ଚନା ଆମ ଜୀବନକୁ ପ୍ରବେଶ କରେ, ଆମେମାନେ କ'ଣ ହେଇଥାଉ? କଠିନ ମନା ହେଇଥାଉ। ଆମ ହୃଦୟ କଠିନ ହେଇଯାଏ। ତେଣୁ ସେ କହୁଛନ୍ତି, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତ୍ୟେକ ଦିନ ପରସ୍ପରକୁ କ'ଣ କର ନା ଉତ୍ସାହ ଦିଅ। ଯେତେବେଳେ ଆମେ ପରସ୍ପରକୁ ଉତ୍ସାହ ଦେବା, ସହଭାଗିତା ମଧ୍ୟରେ ଯେତେବେଳେ ଆମେ ପରସ୍ପରକୁ ଉତ୍ସାହିତ କରିବା, ଆମ ମଧ୍ୟରେ ସେ ପାପର ପ୍ରବଞ୍ଚନା ଦ୍ୱାରା ଆମେ ଆଉ ବାନ୍ଧି ହେବାନି। ଆମ ମଧ୍ୟରେ ଏକ ଖ୍ରୀଷ୍ଟୀୟ ଆଚରଣ, ଖ୍ରୀଷ୍ଟୀୟ ସ୍ୱଭାବ, ଖ୍ରୀଷ୍ଟ ବିଶ୍ୱାସର ସମସ୍ତ ଭଲ ଗୁଣ ଆମ ଜୀବନରେ ସ୍ଥାନ ପାଇବ। ତେଣୁ ଆଜିର ପ୍ରସଙ୍ଗ ହେଉଛି ପାପର ପ୍ରବଞ୍ଚନା। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।